ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଭୂପେଶ ବାଘେଲ ହସ୍ପିଟାଲରେ ରାହୁଲଙ୍କୁ ସାକ୍ଷାତ କରିଛନ୍ତି ଏବଂ ଯେଉଁଭଳି ଭାବରେ ରାହୁଲ ଯେଉଁ ସଂଗ୍ରାମ ଚାଲିଥିଲା ରାହୁଲଙ୍କୁ, ସେ ସଂଗ୍ରାମରେ ବିଜୟ ହୋଇଛନ୍ତି ରାହୁଲ ଏବଂ ତାଙ୍କୁ ଭେଟିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଆପୋଲୋ ହସ୍ପିଟାଲରେ ପହଞ୍ଚିଛନ୍ତି, ସାକ୍ଷାତ କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଦିଲ୍ଲୀରୁ ଆସି ରାହୁଲଙ୍କୁ ଭେଟିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ରାହୁଲଙ୍କୁ ଭେଟିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେମିତି ରାହୁଲଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ରହୁଛି ଆଉ କେତେ ଦିନ ସେ ଅବଜରଭେସନରେ ରହିବେ, ଏ ତମାମ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି ଡାକ୍ତରଙ୍କ ସହିତ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଆପୋଲୋ ହସ୍ପିଟାଲରେ କେମିତି ପହଞ୍ଚିଛନ୍ତି, ରାହୁଲଙ୍କ ସହିତ ସାକ୍ଷାତ କରିଛନ୍ତି। ରାହୁଲଙ୍କର ମା ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ଏ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, କେଉଁଭଳି ଭାବରେ କୃତଜ୍ଞତା ଜ୍ଞାପନ କରୁଛନ୍ତି, କାରଣ ଏତେ ବଡ଼ ଅପରେସନ ଥିଲା, ପାଖାପାଖି 105 ଘଣ୍ଟାର ଏହି ଅପରେସନ ଚାଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଏକ ସଫଳତା ମିଳିଥିଲା। ରାହୁଲଙ୍କର ମା ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଦ ତଳେ ପଡ଼ିଯାଉଛନ୍ତି ଏବଂ ଯେମିତି ତାଙ୍କର ପୁଅର ଜୀବନକୁ ସେ ବଞ୍ଚେଇଛନ୍ତି। ପୁରା ପ୍ରଶାସନ ସହଯୋଗ କରିଛି, ଏନ୍ଡିଆର୍ଏଫ୍ ଟିମ୍ ସହଯୋଗ କରିଛି, ଭାରତୀୟ ସେନା ସହଯୋଗ କରିଛି, ସ୍ଥାନୀୟ ପୋଲିସ, ସମସ୍ତଙ୍କ ସହଯୋଗ ଫଳରେ ରାହୁଲ ଆଜି ବାହାରକୁ ବାହାରି ପାରିଛନ୍ତି। ଏଥିପାଇଁ ରାହୁଲଙ୍କର ଯିଏ ମା ରହିଛନ୍ତି ସେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କର ପାଦ ତଳେ ପଡ଼ିଯାଉଛନ୍ତି ଏବଂ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଦିଲ୍ଲୀରୁ ଆସି ରାହୁଲଙ୍କୁ ଯେତେବେଳେ ଭୂପେଶ ବାଘେଲ ହସ୍ପିଟାଲରେ ଭେଟିବା ପାଇଁ ପହଞ୍ଚିଛନ୍ତି, ସେତେବେଳେ ରାହୁଲଙ୍କର ମା ମଧ୍ୟ ସେଇ ହସ୍ପିଟାଲ ଯେଉଁ ଚାମ୍ବର ରହୁଛି ତା ଭିତରେ ଉପସ୍ଥିତ ଅଛନ୍ତି। ରାହୁଲ ମଧ୍ୟ ଉପସ୍ଥିତ ଅଛନ୍ତି, ଡାକ୍ତରମାନେ ଉପସ୍ଥିତ ଅଛନ୍ତି, ନର୍ସ, ପୋଲିସ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ୟା ଭିତରେ ଇଏ ହେଉଛି ଏଭଳି ଏକ ଦୃଶ୍ୟ, ଜଣେ ମା ପାଇଁ ତା ଛୁଆର ଜୀବନ କ'ଣ, ଏକଥାକୁ ଆମେ ପୁଣି ଥରେ ଆଜି ବୁଝିପାରୁଛେ।